ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ରାକ୍ଷୀ ପୂର୍ଣ୍ଣିମା ଉପରେ ମୁଁ ଗୋଟେ ବ୍ଲଗ୍ ଭିଡ଼ିଓଟେ କରିଛି, ଛୋଟ ବ୍ଲଗ୍ ଭିଡ଼ିଓଟେ। ତା ଦେହରେ ବେଶୀ କିଛି ଭିଡ଼ିଓ ବି ନାହିଁ, ହାଲକା ଫୁଲକା ଅଛି। ତ ଆଶା କରୁଛି ଆପଣଙ୍କୁ ସେଇ ଛୋଟ ଭିଡ଼ିଓଟି ବହୁତ ଭଲ ଲାଗିବ ଆଉ ଆପଣମାନେ ବି ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବେ, ସପୋର୍ଟ କରିବେ। ଆଉ ସାଙ୍ଗମାନେ, ମୁଁ ରାକ୍ଷୀ ପୂର୍ଣ୍ଣିମା ପାଇଁ ଗୋଟେ ଷ୍ଟୋରିଟେ ବି ବନେଇଥିଲି, ଯେଉଁଟାକି ମୁଁ କାଲି, ମାନେ ରାକ୍ଷୀ ପୂର୍ଣ୍ଣିମା ଦିନ, ମାନେ କାଲି ମୁଁ ପୋଷ୍ଟ କରିଦେଇଛି। ତ ଆପଣମାନେ ଟିକେ ସେ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗୁଛି, ଷ୍ଟୋରି ଭିଡ଼ିଓଟା ତ କେମିତି ଲାଗୁଛି ସେଟା ଟିକେ ଆପଣମାନେ ମୋତେ କମେଣ୍ଟରେ ଜଣେଇଦେବେ। କାରଣ ମୁଁ ଷ୍ଟୋରି ଭିଡ଼ିଓ ପ୍ରଥମେ ଫାଷ୍ଟ ଗୋଟେ ଛାଡ଼ିଥିଲି ଆଉ ଏଇଟା ସେକେଣ୍ଡ ଗୋଟେ ଛାଡ଼ିଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ମୁଁ ଏମିତି ଆହୁରି ବହୁତ ସାରା ଷ୍ଟୋରି ଭିଡ଼ିଓ ମୁଁ ମାନେ ଆପଣମାନଙ୍କ ପାଖକୁ ନେଇ ଆସିବି। ତ ସାଙ୍ଗମାନେ, ଏଇ ବ୍ଲଗ୍ରେ ଏଇଟା ରାକ୍ଷୀ ପୂର୍ଣ୍ଣିମା ପାଇଁ ମୁଁ ବନେଇଛି ଏଇ ଭିଡ଼ିଓଟି। ତ ବେଶୀ କିଛି ବି ମୁଁ ଭିଡ଼ିଓ ବନେଇନି, ହାଲକା ଫୁଲକା କିଛି କିଛି ସର୍ଟ ନେଇକି ମୁଁ ଗୋଟେ ବ୍ଲଗ୍ ଟାଇପ୍ର କରିକି ପୋଷ୍ଟ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତ ଲାଇକ୍ କମେଣ୍ଟରେ ନିଶ୍ଚୟ କରିବେ। ଲାଇକ୍ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ବ୍ଲଗ୍ ଆଡ଼କୁ ଯିବା। ଓ ଫାଇନାଲି ମୁଁ ଏବେ ଆସିଛି ମୋ ବଡ଼ ବାପାଙ୍କ ଘରକୁ ରାକ୍ଷୀ ଭିଡ଼ିବା ପାଇଁ। ଫାଷ୍ଟ ମୋ ନନାଙ୍କ ହାତରେ।
ଉଡ଼ି ଭାଉଜ, ଇଏ ବହୁତ କଳି ଉଡ଼ି, ଇଏ ଆମ ଘରେ କଳି କଜ କରିଛନ୍ତି ସମସ୍ତଙ୍କ ସାଙ୍ଗରେ, ବହୁତ କଳି ଉଡ଼ି ବହୁତ। ହେଲେ ଆମେ ପିଠା ଖାଇଛୁ। ଆମ ନନାକୁ ଡାକ, ଆମେ ଭିଡ଼ିବି।
ତମ ଦୁଆର ମୁହଁ କାଲି ମା କହିଛି ସିଙ୍ଗେଡ଼ା ଗୋଟାଇ ସରି ଇଏ। କାଳେ ମଜାଇଥିବି, କାଳେ ପଳେଇ ଯାଇଥିବି, ବକଟେ ବକଟେ ଖୋଇ ଦେଇଥିବି, ଲିଷ୍ଟି ବି ନାଗିବନି। ମିଠା ମିଠା।
ନଣନ୍ଦ ଭାଉଜ।
ଆଲୋ, ମୁଁ ଦେଇ ପାଟିରେ ଦେଇଥିଲି, ଦେଇ କାଢି ଦେଇ ଫୋପାଡ଼ି।
ନାଇଁ, ଖାଇଛି, ହେଇ ଅଛି ବକଟେ ଖାଇଛି, ମୁଁ ଖାଇବିନି ପା।
ହେଇ ହେଇ ହେଇ, ନଣନ୍ଦ ଭାଉଜ, ନଣନ୍ଦ ଭାଉଜ, ଦେଖ ନଣନ୍ଦ ଭାଉଜ।
ଦେ ଦେଲୁ, ଇଏ ଏଠି ଭିଡ଼ିଓ କରିବା ବ୍ୟସ୍ତ ଏ ନାଟକ।
ଏ ଚାଲ ନନା।
ସେ ତ ରାଖିକି ଫିଟେଇ ଦେଇଛନ୍ତି।
ବନ୍ଦା ବନ୍ଦା। ମତେ କାଇଁ ମାରୁଛୁ? ମୁଁ
ସେ ଏପଟକୁ ଯାଇଥିଲା, ଅନେଇଥିଲେ ହେଇଥାନ୍ତା।
ଛପା ପକେଇକି ବସେଇ ଦିଅନ୍ତି ଖଟ ଉପରେ ବସେଇ।
ହଁ, ତାପରେ
ଆଉ ଦିଟା ରାକ୍ଷୀ ଯିବା।
ଆଜି ରାକ୍ଷୀ
ହଁ, ଏଟା ମମିର ଗୋଟେ, ଏଟା ଟିକିଲି ହେଇଯାଇଛି।
ହସୁଛୁ କାହିଁକି? କାହିଁକି କହୁଛୁ? ସେ ହଜାଉଛି ଏନେ କ୍ୟାମେରା ହଲଉଛି। ଆଉ କାହାର କିଛି ତୋର?
ତ ଦେଖନ୍ତୁ, ବହୁତ ଦିନ ପରେ ବାପାଙ୍କ ଭଉଣୀ ବାପାଙ୍କ ହାତରେ ରାକ୍ଷୀ ଭିଡ଼ିଲେ। ତ ମୁଁ ସେଇଠି ଭାବିଲି କି ଯାଉଛି ଗୋଟେ ଭିଡ଼ିଓଟେ ବନେଇଦେବି। ତାପରେ ଦେଇ ଯେତେବେଳେ ବାପାଙ୍କ ହାତରେ ରାକ୍ଷୀ ଭିଡ଼ିଲେ, ମୁଁ ବାପାଙ୍କୁ କହିଲି, ମୁଁ କହିଲି, ବାପା, ଆଉ ଦେଇ ଯେହେତୁ ତୁମଠୁ ବଡ଼, ତ ତୁମେ ଦେଇଙ୍କୁ ଜୁହାର ହେବ। ତ ବାପା ସେଇଠୁ କଥା ମାନିକି ଦେଇଙ୍କୁ ଜୁହାର ହେଇଥିଲେ। ଦେଇ ସେଇଠୁ ଚକୋଲେଟ୍ କହିଦେଲେ। ବାପା କହିଲେ, ନା, ମୁଁ ଖାଇବିନି ସେ ଚକୋଲେଟ୍। ସେ ଚକୋଲେଟ୍ ଖାଆନ୍ତିନି। ତାପରେ ଦେଇକି ଜୁହାର ହେଲେ। ଦେଇ କହିଲେ, ହଁ, ମୁଁ ଆଶୀର୍ବାଦ ଦେବି ହିଁ, ଆଶୀର୍ବାଦ ହିଁ ଅଛି।
କେତେ ସଫା ସୁନ୍ଦରୀ ମୋର ଗୋରା ତକ ତକ, ମାଟି ପାଣି ବୋହି ଯାଉଛି ବୋଲି କେମିତି ଦଉଛି, କେତେ ସଫା ଦଉଛି, ଘଷି ଦେଲେ ଦେଖିଲୁ ନା? ସାମ୍ପୁ ଟିକେ ମାରିଦେଲେ ହେଇଥାନ୍ତା। ସାମ୍ପୁ ମାରିବ।
ତା ଭାଇ ଥଣ୍ଡା ନାଗୁଥିବ।
ଭଲ ଭଲ ନା, ମା ଝିଅ ଖାଲି ମୋ ଉପରେ।
ଇଏ ଏଇଠି ଶୋଇଛୁ, ଗାଧେଇଛୁ? ଇଲୋ ଇଲୋ, ହଁ ଲୋ, ଇଲୋ, ପୁରା ଫରଫର ହଉଛି ତା ଚୁଟି। ସୁନ୍ଦରୀ ସୁନ୍ଦରୀ, କ'ଣ କ'ଣ ଡିହାଳିଆଣି। ଶୁଣୁ, ରାକ୍ଷୀ ଭିଡ଼ିବୁ ଲୋ, ରାକ୍ଷୀ ଭିଡ଼ିବୁ? ଏମିତି କାହିଁ ହଉଛୁ? ଏମିତି କାହିଁ ହଉଛୁ? ଏମିତି କାହିଁ ହଉଛୁ? କାହିଁ ହଉଛୁ? କାହିଁ ହଉଛୁ? ତୁ ଗାଧେଇବୁ? ସୁନ୍ଦରୀ ପୁଚୁଲି ପୁଚୁଲି, ରାକ୍ଷୀ ଭିଡ଼ିଛି ଲୋ, ହେଇପାରିଲ, ରାକ୍ଷୀ ଭିଡ଼ିଛି ଆମ ପୁଅ, ଏଇ ରାକ୍ଷୀ ଭିଡ଼ିଛି। ଶୁଣୁନୁ, ଗାଈକି ଏନେ ପିନ୍ଧାଯିବ। ଇଲୋ, ତୁ ରାକ୍ଷୀରେ ପିନ୍ଧିବୁନୁ ମାଳ?
ତା ସିଙ୍ଗ ସରି ସରିଲା। ଏଟା କିଏ?
ସିନ୍ଦୁର ଲଗେଇବ ହେଲେ ସିନ୍ଦୁର।
ଲେସି ସିନ୍ଦୁର ଲୋ, ଦେଖୁନୁ କୁଆଡ଼େ। କ'ଣ ହେଲା ବୋଉ କହୁଛି?
ତା ଝିଅ କତିକି ଯିବ, ସେ ତାକୁ ଶୋଇ ପଡୁଛି। ଗୋଟେ ଗୋରୁ ମୁଣ୍ଡି ଫୁଟି କ'ଣ କହିବୁ କହୁନୁ? ନିଦ ମଡ଼ଉଛି ତାକୁ। ତାର ତ ସ୍ୱାମୀ ନାହିଁ, ତାର କାଇଁ ସିନ୍ଦୁର?
ଦେ, ସିନ୍ଦୁର ଲଗେଇଦେ।
ନେ, ନେ ତାକୁ।
କେତେ ସୁନ୍ଦର ଦେଖାଗଲୁ।
ଲେଇ।
ପିଠା ଖାଇବୁ?
ତାକୁ ଠୁକୁରି କହି ମୁଁ ତାକୁ।
ସାଙ୍ଗମାନେ ଦେଖନ୍ତୁ, ଏଠି ଅଛି ରାତି 10:30, 10:40 ଭଳିଆ ହେଇଯାଇଥିଲା। ତାପରେ ମୋ ଭାଇ ଆସି ଘରେ ହଠାତ୍ ପହଞ୍ଚିଲା। ତ ମୁଁ ତ ମୋତେ ମନା କରିଥିଲା କି ନାଇଁ, ମୁଁ ଛୁଟି ଦେଉନାହାନ୍ତି, ମୁଁ ଯାଇପାରିବିନି। ତାପରେ ମୋର ବହୁତ ମନ ଦୁଃଖ ହୋଇଥିଲା। ତାପରେ ଯାହା ହଉ, ସିଏ ଆସିକି ପହଞ୍ଚିଲା, ମୋତେ ବହୁତ ଖୁସି ଲାଗିଲା। ଆଉ ମୋ ପାଖରେ ମୁଁ ତ ରାତି ଏତେ ହେଲାଣି, ମୁଁ ଆଉ କ'ଣ କରିବି? ସେଥିପାଇଁ ଖାଲି ଚନ୍ଦନ ଟିକେ ଆଉ ଅରୁଆ ଚାଉଳ ଫୁଲ ଆଣିକି ତାକୁ ଲଗେଇକି ମୁଁ ରାକ୍ଷୀ ଭିଡ଼ି ଦେଇଥିଲି। ଆଉ ମୋତେ କହିଲା, ମୋ ପାଖରେ କିଛି ନାହିଁ, ଯେହେତୁ ତାର ପେମେଣ୍ଟ ଆସିନଥିଲା। ମୁଁ ସେଇଥିପାଇଁ କହିଲି, ମୁଁ କିଛି ଦରକାର ନାହିଁ, ତୁ ତ ଆସିଛୁ ମୋ ପାଇଁ ସେତିକି ବଡ଼ କଥା। ମୁଁ ଚାହୁଁଥିଲି ତୁ କେମିତି ଆସ, ମୁଁ ତୋ ହାତରେ ରାକ୍ଷୀ ଭିଡ଼ି। ଯାହା ହଉ, ଏତେ ରାତି ହେଲା ପରେ ବି ତୁ ଆସିଛୁ, ମୋତେ ସେତିକି ମାନେ ବହୁତ ଖୁସି ଲାଗୁଛି। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, କ୍ୟାମେରାଟା ହେଉଛି ମୋ ବୋଉ ହିଁ ଧରିଥିଲା। ମୁଁ କହିଲି, ବୋଉ, ତୁ କ୍ୟାମେରାଟା ଧର। ବୋଉ ହିଁ କ୍ୟାମେରାଟା ଧରିଥିଲା। ଆଉ ସେ କହିଲା, ମୁଁ ଧରିପାରିବି କି ନାହିଁ? ମୁଁ କହିଲି, ଧରିବାରେ କିଛି ନାହିଁ, ତୁ ଖାଲି ଏମିତି ଧରିକି ଛିଡ଼ା ହ ଆଉ ମୁଁ ତା ହାତରେ ରାକ୍ଷୀଟା ଭିଡ଼ିଦିଏ। ତାର ସେଇଠୁ ସେ ଧରିଥିଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ବହୁତ ସାରା ଲାଇକ୍, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଟିକେ ମୋ ଚ୍ୟାନେଲକୁ। ଆଉ ଏଇଠି ମୁଁ ଭିଡ଼ିଓକୁ ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆଜିର ଭିଡ଼ିଓଟି ଏଇଠି ରଖିଲି। ଧନ୍ୟବାଦ।